ହିଜବୁଲ୍ଲାର ଗଡ଼ ଧ୍ୱଂସ କରୁଛନ୍ତି ଇସ୍ରାଏଲୀ ସେନା। ଲେବାନନରେ 250 ମିଟର ଦୀର୍ଘ ଟନେଲକୁ ଏୟାର ଷ୍ଟ୍ରାଇକ୍ କରି ନଷ୍ଟ କଲା ଇସ୍ରାଏଲର ଆଇଡିଏଫ୍। ବେରୁତରେ ଇସ୍ରାଏଲର ହମଲାରେ 12 ହିଜବୁଲ୍ଲା ଆତଙ୍କୀ ନିହତ। ଗାଜାରେ ଏକ ମସଜିଦ୍ ଉପରେ ହମଲା, 18 ଜଣଙ୍କ ମୃତ୍ୟୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 17 ଜଣ ଛାତ୍ରଙ୍କ ବିରୋଧରେ ଆକ୍ସନ। ସପ୍ତାହକ ମଧ୍ୟରେ ଚାରି ଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବାକୁ ନିର୍ଦ୍ଦେଶ। 13 ଜଣଙ୍କୁ 1000 ଟଙ୍କାର ଜରିମାନା। ପ୍ରଥମ ବର୍ଷର ଛାତ୍ରଙ୍କୁ ମାନସିକ ନିର୍ଯାତନା ଦେବା ସହ ରାଗିଂ କରିଥିଲେ ଦ୍ୱିତୀୟ ବର୍ଷର ଛାତ୍ର। ରାଜଧାନୀରେ ମହଙ୍ଗା ପଡ଼ିଲା ଦାଦାବଟି ମାଗିବା। ଭାଇଗିରି ଦେଖାଇ ଗିରଫ ହେଲା ଅଭିଯୁକ୍ତ ରଘୁଆ। ଦୋକାନ ପକାଇବାକୁ ବ୍ୟବସାୟୀଙ୍କୁ ମାଗିଥିଲା 5 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ପୂର୍ବରୁ ଅମରେଶ ନାୟକ ହତ୍ୟା ଘଟଣାରେ ଥିଲା ସମ୍ପୃକ୍ତ। ଜାମିନରେ ଆସି ପତିଆରା ଦେଖାଇବା ପାଇଁ ମାଗୁଥିଲା ବଟି। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗର୍ଭବତୀଙ୍କୁ ଦିଆଗଲା ଏକ୍ସପାୟରି ଔଷଧ। ଯାଜପୁର ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତରୁ ଆସିଛି ସଙ୍ଗୀନ ଅଭିଯୋଗ। ପେଟରେ ପିଲା ଥିବାରୁ ଭୟଭୀତ ଅବସ୍ଥାରେ ମହିଳା। ଆଶାକର୍ମୀଙ୍କ ଖାମଖିଆଲି ମନୋଭାବ। ଥାନାରେ ଅଭିଯୋଗ, ମିଳିନି ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା। ପରିବା ଦର ଆକାଶ ଛୁଆଁ। ଯେଉଁଠି ଗଲେ ସବୁଠି ଭାଉ। ବାଇଗଣ କେଜି 60, ଟମାଟୋ ଦର 90। ଭେଣ୍ଡି, ବିନ୍ସଠୁ କୋବି, କାଙ୍କଡ଼ ସବୁ ଦରରେ ଆକାଶ ଛୁଆଁ ରହିଛି ରେଟ୍। ଗ୍ରାହକ ହେଉଛନ୍ତି ଛାନିଆ। ପୁଣି ବ୍ୟାଗ୍ ପୁରୁନି ବ୍ୟାଗ୍ ରୋଷେଇ ଘରେ ପଡ଼ିଲାଣି ପ୍ରଭାବ। ବ୍ୟବସାୟୀ କହିଲେ, ଆହୁରି ମାସେ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। କାର୍ତ୍ତିକ ବ୍ରତ ପାଇଁ ପ୍ରସ୍ତୁତି। ହବିଷ୍ୟାଳୀଙ୍କ ପାଇଁ ପୁରୀରେ ଆଜିଠୁ ଆରମ୍ଭ ପଞ୍ଜୀକରଣ। 11 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଏଥର ହୋଇପାରିବନି ସ୍ପଟ୍ ରେଜିଷ୍ଟ୍ରେସନ। ସାମିଲ ହେବେ 2500 ହବିଷ୍ୟାଳୀ। କରାଯାଇଛି ଚାରିଟି ଶିବିର। ମହାପ୍ରସାଦ ସେବନ, ଦିଅଁ ଦର୍ଶନ, ପୂଜାପାଠର ବ୍ୟବସ୍ଥା କରିଛି ପ୍ରଶାସନ।